ଏମିତିଆ ବୁଦ୍ଧି କର ନାହିଁ, ଆଉ ଏମିତି ବୁଦ୍ଧି କରିକି କିଛି ଲାଭ ନାହିଁ।
ବାଟରେ ଆମେ ଭଲରେ
ଆଉ ତମମାନେ ଯେତେ ଯାହା କହିଲେ ବି, ଆଉ ମୋ ଛୁଆ ପ୍ରତି ଯେତେ ଯାହା ଭାବିଲେ ବି, କୌଣସି କିଛି ଖରାପ ହେବନି କି ମୋର କିଛି ତାଡ଼ି ହେଇଯିବନି।
ପରିବା। ପରିବା ଟିକେ ଆଣିଲ? ଆଉ ବସ୍ତା, ଆଉ ଗୋଟେ ବସ୍ତା କାହିଁ? ଏଇ ଗୋଟେ।
ଆଉ ଗୋଟେ ବସ୍ତା ତମର ଦିଅର ସରି, ହଁ, ତମ ଦିଅର ଧରିକି ଆସୁଛନ୍ତି।
ବାବାରେ!
ଅରମାନ ପାତ୍ର।
ଅରମାନ।
ଆପଣ କହିପାରିବେ କି ଏତେ ଯାକ ପରିବା କାହିଁକି ଆସିଛନ୍ତି, କ'ଣ ୟାର ପଛର କାରଣ? ପୁଅଟେ ହବ କି? ନାଇଁ, ସେଇଟା ସବୁ କାଢ଼।
କମେଣ୍ଟରେ ତ ଖାଲି କହୁଛନ୍ତି ପୁଅ, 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 ଆଉ ପୁଅ, ଆଉ କଣଟା ଏକ୍ସଟ୍ରା କହିବି?
ହଁ, ମୋ ପୁଅ ବାହାଘର।
ପୁଅ ହେଲେ ମୁଁ କଣ କହିଲେ, ଜେଜେ କାନ୍ଧରେ ଧରିକି ବୁଲିବେ।
ହଁ।
ଆମେ ଖାଲି ଲଙ୍କା ଲୁଣ ଦେଇକି ଭାଜିକି ଖାଇବ, ନହେଲେ ଛାଣିକି ଖାଇବ।
ଆଉ କମ୍ ଦିନ ରହିଲା। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ କି ଆଉ ରଶ୍ମିଙ୍କର କେତେ ଚାଲିଛି କ'ଣ ରଶ୍ମିଙ୍କର ଏବେ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜିର ସକାଳ ବହୁତ ଖରାପରୁ ଆରମ୍ଭ ହେଉଛି, କାରଣ ରଶ୍ମିଙ୍କର ଆଉ ମୋର କାଲିଠୁ ବହୁତରୁ ବହୁତ ଦେହ ଖରାପ ଥିଲା। ମୋର ଟିକେ, କିନ୍ତୁ ରଶ୍ମିଙ୍କର ଏତେ ଦେହ ଖରାପ ଥିଲା ଯେ କହିବା କଥା ନାହିଁ। ତାଙ୍କର କାଲି ମାନେ ଏତେ ବାନ୍ତି ହେବା କଥା ନାହିଁ, ବୋଧେ 7ରୁ 8 ଥର ଖଣ୍ଡେ ବାନ୍ତି ହେଇଛି କାଲି। ଆଉ ଯେତେ ଥର ବାନ୍ତି ହେଇଛି ନା, ପୁରା ଇଏ ଯାଇଛନ୍ତି, ପୁରା କମଜୋର। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗୋଟେ ଦିନରେ ଶୁଖିଗଲା। ଆଉ ନହେଲେ ଆଉ ସବୁ ଠିକ୍ ଅଛି। ତ ସମସ୍ତଙ୍କର କମେଣ୍ଟ ଆସୁଛି କି ଆଉ ରଶ୍ମିଙ୍କର କେତେ ମନ୍ଥ ଚାଲିଛି, ଆଉ ଭାଇ ରଶ୍ମିଙ୍କର ଯେଉଁ ମିଠା ଖିଆ, ସାଦ ଖିଆ କେବେ କ'ଣ। ତ ରଶ୍ମିଙ୍କର କେତେ ମନ୍ଥ ଚାଲିଛି ଆଉ ରଶ୍ମିଙ୍କର ସାଦ ଖିଆ ଆଉ କେତେ ଦିନ ରହିଲା, ଏତିକି ନା ଏତିକି ନା ଏତିକି ନା ଏତିକି, କେତେ ଦିନ ରହିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ତ ତାପରେ ଆପଣଙ୍କୁ ଜଣାପଡ଼ିବ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଆଉ ଆପଣମାନଙ୍କର ଭଲ ପାଇବା ଆମ ସହିତ ଏମିତି ରଖିଥାନ୍ତୁ। ତ ୟାକୁ ଦେଖନ୍ତୁ, ଇଏ ସକାଳୁ ଏବେ କ'ଣ କରୁଛି, ଗ୍ଲୁକୋଜ୍ ପିଉଛି। କାରଣ ଇଏ ଚା ଆଉ ବିସ୍କେଟ୍ ଖାଇକି ନିଜର ଦେହଟାକୁ ଖରାପ କରିଦେଇଛି। ଖାଲି ଚାକୁ ବିସ୍କେଟ୍ ଖାଇବା, ଆଉ କିଛି ନାହିଁ।
କାଲି କେମିତି ହେଇଗଲା ଗ୍ୟାସ୍?
କାଲି ଗ୍ୟାସ୍ କ'ଣ ପାଇଁ ହେଲା? ଖାଇବା ଲେଟ୍ ହେଇଗଲା ବୋଲି। ଗ୍ୟାସ୍ ଟ୍ୟାବଲେଟ୍ ସକାଳେ ଖାଇଥିଲ କି? ହାଁ, ତାପରେ କିଛି ଖାଇନଥିଲ?
ଖାଇକି, ମୁଁ ବିସ୍କିଟ୍ ଖାଇକି ଯାଇଥିଲି ଅଙ୍ଗନବାଡ଼ି।
ଏ ମମି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲା ପରେ ସିନା ଟିକେ ହେଭି ଖାଇବା ଖାଇବ। ଇଏ କିଛି ଖାଇନି ଆଉ। ହଁ।
ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇ ବିସ୍କିଟ୍ ଖାଇ।
ହ୍ୟାଲୋ।
ମମିଙ୍କର ମୋର ଯିବୁ। ମମି ରେଡ଼ି ହେଇନାହାନ୍ତି, ରେଡ଼ି ହେବେ। ତ ମୋ ଜେଜେମା ଗାଧେଇକି ଆସିକି ଏଇଠି ପଳୁଛନ୍ତି, ମାନେ ସଜବାଜ ହେଉଛନ୍ତି। ଆଉ ମମି ତାଙ୍କର ଦେଇକି ପଳେଇବ। ଜଲ୍ଦି କରିଦିଅ, କେତେ ଟାଇମ୍ ହେଲାଣି? ଜେଜେମା ଆମର ମେକଅପ୍ ନେଉଛନ୍ତି। ଆଉ ଏଇଠି ଆମର ମହାପୁରୁ ଅଲରେଡ଼ି ପୂଜା ହେଇଗଲେଣି। ଚାଲିଲୁ, କେଉଁଠିକି ଯାଉଛି ଆପଣମାନଙ୍କୁ ଜଣେଇବି, ଚାଲନ୍ତୁ। ମମି ତାଙ୍କର ସିଆଡ଼େ ଗପୁଛନ୍ତି। ଫୁଲବାଣୀ ଲୋକ ମାନେ ଦେଖାଉଛି ପୁରା ଜଙ୍ଗଲ ଜଙ୍ଗଲ, ଆଉ ସିଆଡ଼େ ପୁରା ପାହାଡ଼, ପୁରା ଜଙ୍ଗଲ ଜଙ୍ଗଲ ଦେଖାହେଉଛି। ଲୋକେସନ୍ ବଢ଼ିଆ ଲାଗୁଛି। ରାସ୍ତା ହେଇଗଲାଣି, ଯାଉଛୁ, ଟିକିଏ ବାଟ। ଭଦ୍ରା ଯୋଜନା ହେଉଛି, ପିଲାମାନେ ଏଠି ଖେଳୁଛନ୍ତି। ଖେଳୁଛ? କ'ଣ କରୁଛ?
କହିଦିଅ।
କୋଉଟା 10 ଟଙ୍କା? ଏଇଟା କେତେ ଟଙ୍କା? ଏଇଟା? ଏଇଟା ଜାଣିନ? ତୋ ନାଁ କ'ଣ? ତମ ନାଁ? ବସିଛୁ, ଏଠି ଦୋଳି ଅଛି, ଝୁଲି। ମମି ଏଇଠି ବଇଛନ୍ତି ଅଙ୍ଗନବାଡ଼ିରେ। ଡକ୍ଟର ଆସିଛନ୍ତି, ଚେକଅପ୍ କରୁଛନ୍ତି। ତାପରେ ମୋର ଚେକଅପ୍ ହେବ। ତାପରେ।
ଏଇଠି ସୁଭଦ୍ରା ଯୋଜନା ବି ହେଉଛି। ଏଇଠି ଟୁଇଁଟା ଖେଳୁଛି ଆମର। ଆଚ୍ଛା, ଏଇଠିକି ଆସ। ମମିଙ୍କର ମୋର ସରିଗଲା, ମାନେ ଚେକଅପ୍ କରିଦେଲି। ବିପି ଲୋ ଅଛି, ସବୁବେଳେ ବିପି ଲୋ ରହୁଛି। ମୋତେ ଧଇଁ ସଇଁ ଲାଗିଲା, ମୁଁ ବାହାରେ ଆସିକି ବଇଛି। ଛୁଆ ତାଙ୍କ ଦୋକାନରେ ଅଛନ୍ତି। ଏବେ ଧୀରେ ଧୀରେ ଚାଲି ଚାଲି ଘରକୁ ଯିବି। ଧଇଁ ସଇଁ ଲାଗିଲାଣି, କେମିତି ଲାଗୁଛି ପ୍ରଭୁ। ଆମେ ଆସୁ ଲେବର କାର୍ଡ଼ ବନେଇବାକୁ, ମମି ବୁଝିକି ଯାଉଛନ୍ତି।
ରେସନ କାର୍ଡ ସେମିତି କିଛି ଦରକାର ନାହିଁ।
ଖାଲି ଆଧାର କାର୍ଡ।
ଯିଏ ନମିନି ରହିବେ ତାଙ୍କେ, ଆଉ ପାସପୋର୍ଟ।
କାମ ସରିଗଲା ତ ଅଙ୍ଗନବାଡ଼ି ଚେକଅପ୍ ହେଇକି ପଳେଇ ଆସିଲୁ। ଏବେ ଘରକୁ ଯାଉଛୁ। ପହଞ୍ଚିଗଲୁ। ମୋ ମୁଣ୍ଡ ବିନ୍ଧୁଛି ପ୍ରବଳ। ଦେଖନ୍ତୁ, ମୋ ଆଖି ଫାଖି କେମିତି ଦେଖାଯାଉଛି। ବାବାରେ, ଟିକେ ଶୋଇପଡ଼େ, ତାପରେ ଆପଣମାନଙ୍କୁ କ'ଣ ଭିଡ଼ିଓ ବନେଇବି ଆଗକୁ କହିବି। ତ ସମସ୍ତଙ୍କୁ ତ ମୋ ମୁଣ୍ଡ ପୁରା ମୋଳା ହେଇଥିଲା। ମୋ ଦେହ କାଲିଠୁ ପୁରା ଖରାପ, ଆପଣମାନେ ଜାଣିଥିବେ। ଆଉ ତ ଆଜି ବୁଧେଇ ସୁଧେଇ ମମିଙ୍କର ଉପାସ, ଆଜି ଅରୁଆ ଭାତ, ଆମର ଡାଲମା। ଆଉ ଆମର ଜେଜେମା ସେଠି ତାଙ୍କର ଗାଁକୁ ଯିବେ ବୋଲି ପ୍ରିପାରେସନ୍ ଚଲେଇଲେଣି, ତାଙ୍କର ଇଚ୍ଛା ନାହିଁ ରହିବାକୁ। ତାପରେ ଦେହ ଜମା ଭଲ ନାହିଁ, ଆଖି ଫାଖି ଆପଣମାନେ ଦେଖିକି ଜାଣିପାରୁଥିବେ। ଆରେ ଆଉ କ'ଣ ବ୍ଲଗ୍ ତ ବନେଇନି, ଯାହା ଟିକେ ଟିକେ ବନେଇଛି ଆପଣମାନଙ୍କୁ। ଏବେ ଡାଲମା ଆମର ବସିବ, ଦେଖାଉଛି ଆପଣମାନଙ୍କୁ। ତେଲ ଆଣିନାହାନ୍ତି ବାସ୍। ତ ଆମର ଆଜି ଡାଲମା ଏଠି ବସିବ।
ଆପଣମାନେ ଦେଖିପାରୁଥିବେ, ଏବେ ଏଇଠି ମୋ ମମି ରଶ୍ମିଙ୍କର ଏଇ ତାଙ୍କର ହାରରେ ଗୁନ୍ଥୁଛନ୍ତି ତାଙ୍କର ମିନିକଟା। ଏଇସବୁ ମାଳି, ଏଇଟା ମମିଙ୍କ ହାର, ଏଇଟା ମିନିକଟା ଆସୁଛି ଭାଇ, ଏଇଟା ମିନିକ। ଆଉ ଏଠି ରଶ୍ମିଙ୍କର ଦେହ ଖରାପ ଅଛି, ବାୟାଣୀ ଭଳିଆ ବହିଛି। ଆଉ କ'ଣ ପାଇଁ ଏତେ ସବୁ ଚାଲିଛି, କ'ଣ ନାହିଁ, ଆଉ ରଶ୍ମିଙ୍କର କେବେ ଅଛି କ'ଣ? କିଏ ତମେ? କ'ଣ ପାଇଁ? ଏ
ପିଜୁଳି ଖାଇବିନି, ଦେହ ଭଲ ଲାଗୁନି, ଟିକେ ଆଣିଦେଇଛି, ପାଟିକି ଭଲ ଲାଗିବ ଖାଇବା ପାଇଁ। ଆଉ କ'ଣ, ଛୁଆ ତାଙ୍କର କାମ କରୁଛନ୍ତି, ମୁଁ ଏଠି ବଇଛି। ଭଲ ନାହିଁ ପୁରା, କେମିତି ଦେଖାଯାଉଛି ଦେଖନ୍ତୁ, ଆଖି ଫାଖି ଫୁଲିକି ଆଉ ବହୁତ ଇଏ ଲାଗୁଛି। ସଜାଉଛି, ଛୁଆ ତାଙ୍କର ଏଠି କାମ କରୁଛନ୍ତି, ଖାଉଛନ୍ତି। ଏବେ ଟ୍ୟାପ୍ ଲାଗିବ, ଏଇଠି ଲାଗିବ ଟ୍ୟାପ୍। ଏଇଟା ପାଣି ଲିକ୍ ହେଉଛି ଆଉ ସେପଟେ ଇନଭର୍ଟର କାମ ହେଉଛି। ଜେଜେମା ତାଙ୍କର ଜେଜେମା ଏବେ ଖାଇଦେବି ଟି। ଆଇ ଆମର ଖାଉଛନ୍ତି। ମମି ତାଙ୍କର କ'ଣ କରୁଛନ୍ତି, ମକା ପୋଡ଼ୁଛନ୍ତି, ତାଙ୍କ ପୁଅ ଖାଇବେ। ହଁ, ମୁଁ ଦେଇଦେଉଛି, ନିଅ। ମକା ଖାଅ, ମକା।
ମକା ଖାଅ, ମକା। ବଡ଼ ମକାଟା କି ଖାଇବ?
ବଡ଼ ମକା ବସିଛି।
ବଡ଼ ମକା।
ତୁ ଛଡ଼ା ହେଇନି।
ବିକ୍ରମ ଭାଇ।
ଜେଜେମା ଖାଉଛନ୍ତି ଆମର।
ଏଠି ଆମର ମକା ପୋଡ଼ା ଚାଲିଛି ଆଣ୍ଡ ମୁଁ ମକା ଖାଇସାରିଲିଣି ଅଲରେଡ଼ି। ଏଇ ବଡ଼ ମକାଟା କାହାକୁ ଦେବା ବୋଲି ଆମେ ଡିସାଇଡ଼୍ କରୁନୁ, ବାପାଙ୍କୁ ଦେବା ବୋଲି ଭାବୁଛି ମୁଁ। ଆଉ ଏଇଠି ଦେଖନ୍ତୁ, ଆମର ଖାଇବା ଆଜି କ'ଣ କ'ଣ ହେଇଛି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଯେଉଁମାନେ ଖାଇବେ ଦୟାକରି ପଳେଇ ଆସିବେ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି କି, ଆରେ ବୁଲେ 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 ଜଲ୍ଦି। ଆପଣମାନଙ୍କୁ ଗୋଟେ ଖୁସି ଖବର ଆମେ ଦେବୁ। ଆଉ ସମସ୍ତେ ପଚାରୁଥିଲେ ରଶ୍ମିଙ୍କର କେତେ ମନ୍ଥ ଚାଲିଛି, ତ ରଶ୍ମିଙ୍କର ଚାଲିଛି, ଥାଉ, ଏବେ କହିବିନି, ଆଉ ଟିକେ ଭିଡ଼ିଓ ଦେଖିଲା ପରେ ମୁଁ କହିବି। ତାପରେ ଆଉ ଆମର ଆଉ ବହୁତ କମ୍ ଦିନ ରହିଲା, ଗୋଟେ ବଡ଼ ଫଙ୍କସନ୍ ହେବାର ଅଛି ଆମର ସମସ୍ତଙ୍କର। ହଁ, ଆଉ ସେ ଫଙ୍କସନ୍, ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଡ଼ିଟିଂ କରିକି ସୁନ୍ଦର କରିଦେବି ତମକୁ। ଆଉ ଦେଖନ୍ତୁ, ଚୁଟି ଫୁଟି ଲଗେଇ, ତେଲ ଲଗେଇକି ଅଛି ବାୟା ଭଳିଆ। ଗାଧା ଗାଧି କରିବା, ଖାଇବା, ତାପରେ
ଆଜି କେତେ ଖାଇଛ? କେତେ କେତେ ନା ଖାଉଛ? ବୁଲି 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 ଖାଉଛ।
ମାନେ
ହାଇ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଲାଇକ୍
ଲାଇକ୍, ସବସ୍କ୍ରାଇବ କରିଦେବେ।
ରଶ୍ମି ଆର୍ୟନକୁ।
ରଶ୍ମି ଆର୍ୟନ ଭାଇକୁ ନାଇଁ କି?
ରଶ୍ମି ଆର୍ୟନ ଭାଇ।
ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଆଜି ଏବେ ଦୋକାନ ଯାଇନି, ରଶ୍ମିଙ୍କର ଦେହ ଭଲ ନାହିଁ ବୋଲି। ଆଉ ଗୋଟେ ଜିନିଷ ଭାଇ, କିଛି ଲୋକ ଛୁଆ ଅଛନ୍ତି ହେଲା, ନିଜେ ତ କିଛି କରିପାରିବେନି, ବୁଝିପାରୁଛ ନା? ନିଜେ କିଛି କରିପାରିବେନି ଆଉ ଅନ୍ୟ ଥ୍ରୋରେ ସବୁ କରିବେ। ମାନେ କିଏ ଗୋଟେ ଉପରକୁ ଗଲା ଆସିକି ଲୋକ ସହିପାରିବେନି। ନିଜେ କିଛି କରିପାରୁନାହାନ୍ତି, ଅନ୍ୟକୁ କହିକି କେମିତି ସେ ଲୋକଟାକୁ ଆମେ ହଇରାଣ କରିବୁ, କେମିତି ତାକୁ ଆମେ ଇଏ କରିବୁ, ସେ ଚିନ୍ତାଧାରା କେମିତି କେଜାଣି ଏତେ ସବୁ ଚିନ୍ତାଧାରା କରିକି ପିଲା ଛୁଆଙ୍କୁ ଧରିକି ରହୁଛନ୍ତି।
ଭାଇ, ଆମେ ତ କାହା ବିଷୟରେ ଖରାପ ଚିନ୍ତା କରିପାରୁନୁ।
ଭାବୁଥିଲୁ ବଡ଼ ଲୋକିଆ।
ଭାଇ, ବଡ଼
ରଖିଲେ କେବେ ଆଗକୁ ଯାଇ ହବନି।
ଗର୍ବ କଥା ନାହିଁ ଭାଇ, ଏମିତିଆ ବୁଦ୍ଧି କର ନାହିଁ। ଆଉ ଏମିତି ବୁଦ୍ଧି କରିକି କିଛି ଲାଭ ନାହିଁ।
ଆମ ବାଟରେ ଆମେ ଭଲରେ ଅଛୁ।
ଆଉ ତମମାନେ ଯେତେ ଯାହା କହିଲେ ବି, ଆଉ ମୋ ଛୁଆ ପ୍ରତି ଯେତେ ଯାହା ଭାବିଲେ ବି, କୌଣସି କିଛି ଖରାପ ହେବନି କି ମୋର କିଛି ତାଡ଼ି ହେଇଯିବନି। ତ ସେଥିପାଇଁ ଦୟା କରିକି ନିଜ ସକ୍ଷମତା ହିସାବରେ ଯାହା ହେଉଛି ସେୟା କର। ଅନ୍ୟ ଥ୍ରୋରେ ଆମମାନଙ୍କୁ ଟାର୍ଗେଟ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି କରିବାର ଅଛି, ନିଜେ କର। ସୋ ମମି, ଏପଟ ଲାଇଟ୍ଟା ଲଗାଉନୁ ଟିକେ, ଅନ୍ଧାରିଆ ଲାଗୁଛି ଘର। କୁଆଡ଼େ ଗଲା କିରେ? ଏଇଠି। ଆଉ କେତେ ଦିନ ପରେ ଆମର ଏ ଘର ମାନେ ପୁରା ଫୁଲ୍ ହେଇଯାଇଥିବ, କହିବାକୁ ଗଲେ ପୁରା ଜାଗା ନଥିବ ଏ ଘରେ। ତାପରେ ଆଉ କେତେ ଦିନ ଗଲା ପରେ ଏ ଘର ସବୁ ଜିନିଷ ଖାଲି କରିବାକୁ ପଡ଼ିବ, କାରଣ ଯିଏ ଆସିବ ତାକୁ ଜାଗା ଖାଲି ଦରକାର, ଯେମିତି କିଛି ଆଡ଼ୁ ସାଡ଼ୁ ଜିନିଷ ଏଠି ଥୁଆ ନ ହେବ। ତୋର କ'ଣ ହେଲା ଲୋ? ତ ଏଇଠି ରଶ୍ମି ଦେଖନ୍ତୁ, ସୁନା ବୋହୂ ଭଳିଆ ଚାଟି ଧରି ଧରି ଆସୁଛନ୍ତି। ଦେଖନ୍ତୁ କେତେ ସ୍ଲୋ ମୋସନ୍ ଆସୁଛନ୍ତି, ଦେଖନ୍ତୁ କେତେ ସ୍ଲୋ ମୋସନ୍ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭୁଲ ସେ କୁଆଡ଼େ ପଳେଇଲେ। ଓ ସରି, ଜେଜେମା ଜେଜେବାପାଙ୍କୁ ଦବାକୁ ଗଲେ। ତ ଏଇଠି ସେ ତାଙ୍କର ଜେଜେବାପା ଜେଜେମାଙ୍କୁ। ଆମା ଯାଇଥିଲା ନା କ'ଣ ଆଜି ବୁଲିବାକୁ? ଛୁଆ, ତମେ ଚାଲିବ ମୁଁ ଆସିଲେ? ହାଁ, ହଉ। ଆମର ଏଇଠି ବାଜା ବାଜିଲା, ଦେଖନ୍ତୁ, ଧିଡ଼କି ଧିଡ଼କି। ଦେଖନ୍ତୁ, ଏବେ ଚା ସହିତ ମୁଢ଼ି ରଶ୍ମିଙ୍କର ବାଜ୍ୟ ଆଉ ବାକୃତି ବିକୃତିଆ ଖାଇବା। ଏମିତି ଖାଇବା ଆପଣମାନେ କେବେ ଖାଇ ହିଁ ନଥିବେ। ଦେଖନ୍ତୁ ଛୁଆ, କେମିତି ଲାଗୁଛି? ତାକୁ ସବୁବେଳେ ରେଡ଼ି, ଆଉ କିଛି ନାହିଁ। ଛୁଆ ମାନେ, ତମକୁ ଆଉ କେତେ ଦିନ ପରେ ଖୁସି ଲାଗିବ ତଥାପି?
ବହୁତ କଷ୍ଟ ପାଇଲେଣି।
କ'ଣ କଷ୍ଟ ପାଇଲଣି ଲୋ?
ପ୍ରେଗନେଣ୍ଟ ହେବାଟା ଏତେ ସହଜ ନୁହଁ, ଫାଷ୍ଟ କଥା। ଯିଏ ମା ହେଉଛନ୍ତି ସିଏ ଏଇଟା ଜାଣିଥିବେ। ସେଥିପାଇଁ କୁହନ୍ତି, ମା ଛଡ଼ା କିଏ ବୁଝିପାରିବେନି। ଏବେ ମାର ମୂଲ୍ୟ ବୁଝିପାରୁଛି।
ବୁଝିଲେ ମାର ମୂଲ୍ୟ କ'ଣ? ସେ କଷ୍ଟଟା ସହୁଛନ୍ତି। ତାଙ୍କ ପେଟ କାହିଁ ୟାର ଏତେ ପେନ୍ ହେଉଛି, ବାନ୍ତି ହେଉଛି ୟାର, ବିରକ୍ତ ଲାଗିଗଲାଣି। ତ ଆଉ ମାତ୍ର ଆପଣମାନେ ସମସ୍ତେ ସବୁବେଳେ ପଚାରୁଛନ୍ତି ରଶ୍ମିଙ୍କର କେତେ ମନ୍ଥ ଚାଲିଲା, କ'ଣ ଅଛି କ'ଣ ନାହିଁ। ଆଜି ସବୁ ଜାଗା ଖୁଲାସା ହେବ। ଆଉ ଦେଖନ୍ତୁ, ଆମର ମିନିକ ନୂଆ ଚେନ୍ ପକେଇଦେଲା ରଶ୍ମି। ଆଣ୍ଡ ଆଉ କ'ଣ କହିବା, ମୁଁ ଯିବି ଖାଲି ଟିକେ ଆଳୁ ଦେଇଦେଇ ଆସିବି ଦୋକାନକୁ। ଦୋକାନରେ ଆଳୁ ଦେଇଦେଇ ଆସିବି। ନାଇଁ ହବନି, ବାନ୍ତି ବାନ୍ତି ହେଉଛି, ମଥୁରା କେକ୍ ଆଣିବା। ଆମ ଘରେ ସବୁବେଳେ ଗୋଟିଏ ଜିନିଷ ହୁଏ, କ'ଣ କହିଦେଲ ଛୁଆ? ମକା ପୋଡ଼ା, ମକା ସିଝା, ମକା ପୋଡ଼ା ଆମ ଘରେ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ।
ଚୁଟି କଣ କହିବ?
ଓଲୋ, କିଛି ଅସୁବିଧା ନାହିଁ ମୋ ଧନକୁ, ବିଶ୍ୱାସ କରନ୍ତୁ। ଆଉ କମ୍ ଦିନ ରହିଲା। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ କି ଆଉ ରଶ୍ମିଙ୍କର କେତେ ଚାଲିଛି କ'ଣ। ରଶ୍ମିଙ୍କର ଏବେ 7 ମନ୍ଥ ଚାଲିଲା, ମାନେ ଏଇ 22 ପରଠୁ, ମାନେ ସରି, ଆର ମାସ 22 ପରଠୁ 7 ମାସ ଚାଲିଲା। ଆଉ ଆମର ଡେଲିଭରି ଟାଇମ୍ ଅଛି ଆଗକୁ, ଆହୁରି 2 ମାସ ଖଣ୍ଡେ ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର, ଯେମିତି ସବୁ ହେଇଯାଉ। ଆଉ ବହୁତ ଜଲ୍ଦି ଆମର 7 ମାସିଆ କାର୍ଯ୍ୟକ୍ରମ ହେବାର ଅଛି। କେବେ ମୁଁ ତା'ର ବ୍ଲଗ୍ ନିହାତି ଭାବରେ ଆଣିବି। ଆଉ ଏପଟେ ପୂଜା, ଏପଟେ ସରି, ଏପଟେ ପୋଡ଼ାପୋଡ଼ି ଚାଲିଲାଣି। ଆହୁରି ମେନ୍ ଜିନିଷ, ଆଜି କ'ଣ ପରିବା ଫରିବା ଟିକେ ଆସିଛି, ଯାଉଛି ପରିବା ଫରିବା କିଛି ନେଇ ଆସିବି। ଆଉ ଏଇସବୁ ଜିନିଷ ପୋଡ଼ା ସରିଲା ପରେ ଯିବି ପରିବା ଆଣିବି। ପରିବା କାହିଁ ଆସୁଛି, କେତେ ଆସିଛି, କ'ଣ ଆସିଛି, ସବୁ ନିହାତି ଭାବରେ ଜଣେଇବି।
କି ଆଣିଲେଣି ପରିବା? ପରିବା ଟିକେ କି ଆଣିଲ? ଆଉ ବସ୍ତା, ଆଉ ଗୋଟେ ବସ୍ତା କାହିଁ? ଏଇ ଗୋଟେ।
ଆଉ ଗୋଟେ ବସ୍ତା ତମର ଦିଅର, ସରି, ହଁ, ତମ ଦିଅର ଧରିକି ଆସୁଛନ୍ତି।
ବାବାରେ!
ଅରମାନ ପାତ୍ର।
ଅରମାନ।
ନିଅ।
ମୁଁ କହିଲି କ'ଣ ଖାଇବା ଜିନିଷ ଧରିକି ଆଇଛ?
ଖାଇବା ଜିନିଷ ଏଟା ଧରିକି ଅଛି, ତମେ କଣ ଖାଇବ କୁହ? ୟୋ ୟୋ ହନି ସିଂ।
ହଁ, ପରିବା ଖାଇବି ତ, ହଁ।
ୟୋ ୟୋ ହନି ସିଂ।
ବୁଧେଇ ସୁଧେଇ ଠାକୁରଙ୍କ ପାଖରୁ ଭୋଗ ଆସିଛି। ମମି ତାଙ୍କର ଉପାସ କରିକି ହାଲିଆ ହେଇଯାଇଛନ୍ତି, ମୁଣ୍ଡ ପେନ୍ ହେଉଛି କାମ କରି କରି। ମୋ ଜେଜେମା ଶୋଇ ଶୋଇ ତାଙ୍କ ଅବସ୍ଥା ଏମିତି। ସନ୍ଧ୍ୟାବେଳୁ ଜେଜେମା ଜେଜେମା ଶୋଇଛନ୍ତି। ଜେଜେ ଆମର ଖାଇବେ ଭୋଗ।
ପାଣି ବୋତଲ ବହିଟା ଦେଇଦେଲୁ, ନଡ଼ିଆ ପୁର ଦେଇଦେଲୁ।
ନେଲ୍ ପଲିସଟା ଗୋଟେ ଆଣିବା ମେରୁନ୍।
ମୋହନ ମାଝୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ ସବୁ ପରିବା ଏଠିକି କ'ଣ ପାଇଁ ଆସିଛି? ଆପଣ କହିପାରିବେ କି ଏତେ ଯାକ ପରିବା କାହିଁକି ଆସିଛନ୍ତି? କ'ଣ ୟାର ପଛର କାରଣ? ପୁଅଟେ ହବ କି? ନାଇଁ, ସେଇଟା ସବୁ କାଢ଼।
କମେଣ୍ଟରେ ତ ଖାଲି କହୁଛନ୍ତି ପୁଅ, ପୁଅ, ପୁଅ। ଆଉ ପୁଅ, ଆଉ କଣଟା ଏକ୍ସଟ୍ରା କହିବି?
ହଁ, ମୋ ପୁଅ ବାହାଘର।
ପୁଅ ହେଲେ ମୁଁ କଣ କହିଲେ, ଜେଜେ କାନ୍ଧରେ ଧରିକି ବୁଲିବେ।
ହଁ।
କାମ ହେଲା।
ଝୁଡ଼ୁଙ୍ଗଟା ବାହାର କର ଜଲ୍ଦି ତା ଭିତରୁ।
ତମେ ତ ଧରିକି ବୁଲିବ, ତମେ ଜେଜେ ହେଇଛ କଣ ପାଇଁ? ଧରିକି ବୁଲିବ।
ନା, ସେଇଟା କାହିଁ ଆଣୁଛ?
ଆଉ କୋଉଠି ଢାଳିଯିବ?
ସେ ତଳେ ଏକା ଢାଳ।
ନା, ତଳେ କଣ ଢଳା ହବ? ତଳେ ଢଳା ହବ।
ଆରେ, ତଳେ ଢାଳି ଦିଅ ରେ।
ଇସ୍ ମମି, ଝାଳ ହେଇଯାଇଛି।
ଝାଳ ହବନି?
ଫ୍ରେଶ ପରିବା ଦେଖ।
ପୁରା ଫ୍ରେଶ।
ହେଇଛି ଫ୍ରେଶ। ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ଆମେ ଖାଲି ଲଙ୍କା ଲୁଣ ଦେଇକି ଭାଜିକି ଖାଇବ, ନହେଲେ ଛାଣିକି ଖାଇବ।
ବଢ଼ିଆ ମଜା। ଏତେ ସାରା କ'ଣ ପାଇଁ ଆୟୋଜନ, କାହିଁକି, କ'ଣ ପାଇଁ, କେମିତି, କ'ଣ କାରଣ, ଆପଣମାନେ ଆପଣ ଜାଣିପାରିବେ।
ଆପଣମାନେ ଆମ ବ୍ଲଗ ଦେଖନ୍ତୁ, ସବୁ ଜାଣିପାରିବେ।
କାହାର ବାହାଘର ଆଜ୍ଞା? କାହ୍ନା ପୁଅର ବାହାଘର। How are you, darling? ଭାଇ, ମୋ ପୁଅ ବାହାରକୁ ଆସିବ କି ନାହିଁ? ଆସିବ ତ? ଆଁ, କ'ଣ ଦେଖିବୁ ଲୋ? ଓ, ଦେଖିଗଲାଣି ଆସିକି 12ଟା, କିନ୍ତୁ ରଶ୍ମି ବସିଛନ୍ତି ତାଙ୍କ ପାଇଁ କ'ଣ ସେମିଆ। 12ଟା ରାତିରେ ଝିଅ ଆମର ସେମିଆ ଖାଇବ, ତାର ବହୁତ ଇଚ୍ଛା ହେଲା। ଇଚ୍ଛା ହେଉଛି ତମର ଟିକେ? କାହିଁ ତମ ମୁହଁଟା ଟିକେ ଦେଖେଇଦେଲ, କେତେ ଇଚ୍ଛାଟା ମୁଁ ଜାଣିପାରିବି। ତ ରଶ୍ମିଙ୍କର 7 ମନ୍ଥ, ମାନେ 7 ମାସିଆ ଆଉ ରହିଲା ମାତ୍ର 2 ଦିନ, ମାନେ ଆଉ 2 ଦିନ ପରେ ଆମର 7 ମାସିଆ ପ୍ରୋଗ୍ରାମ୍ ଅଛି। ତାର ପୁରା ଭିଡ଼ିଓ ଦୁଇଟା ପାର୍ଟରେ ଆସିବ, ଆପଣମାନେ ନିହାତି ଦେଖିବେ। ଆଉ ରଶ୍ମିଙ୍କର 7 ମନ୍ଥ କମ୍ପ୍ଲିଟ୍ ହେଲା, ଆପଣମାନେ ସମସ୍ତେ ଜାଣିଲେ, ଆପଣମାନେ ପଚାରୁଥିଲେ। ତ ଆମେ 7 ମନ୍ଥ ହେଇଗଲା। ତ ଆଉ ମାନେ ମେନ୍ ପ୍ରୋଗ୍ରାମ୍ ଅଛି ଆମର ଆଉ କେବେ ମେନ୍ ପ୍ରୋଗ୍ରାମ୍ ଆଉ କିଛି ଦିନ ପରେ ଅଛି। 7 ମାସିଆ ଆମର ଯେଉଁ ମିଠା ଖିଆ, ତାର ବ୍ଲଗ୍ ଆସିବ, ଭିଡ଼ିଓ ଆସିବ। ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ବେବି ଭଲରେ ଭଲରେ ହେଇଯାଉ। ଆଉ ଆପଣମାନେ ସମସ୍ତଙ୍କ ଆଶୀର୍ବାଦ କଲେ ସେ ଜଲ୍ଦି ଜଲ୍ଦି ପଳେଇ ଆସିବ। ଆଣ୍ଡ ସମସ୍ତଙ୍କୁ ଆସିଲା ପରେ ସେ ସମସ୍ତଙ୍କୁ କହିବ ଜୟ ଜଗନ୍ନାଥ। ତ ଏଇଠି ଆମର ସେମିଆ ତିଆରି ଚାଲିଛି ଆଉ ରାତି ହେଲାଣି। ଏଇଠି କ୍ଷୀର, ଏଇଟା ମୋ ପାଇଁ ଟମାଟୋ ବାଇଗଣ, କାହିଁକିନା ଆଜି ବହୁତ ଡେରି ହେଇଗଲାଣି ଜିନିଷପତ୍ର ଆଣିକି। ଏଠି ମଜା ମଜା ଚାଲିଛି। ହଁ, ଇନଭର୍ଟରଟା ପାଇଁ ଟିକେ ଡେରି ହେଇଗଲା, ନହେଲେ ଆଉ କିଛି ନାହିଁ। ଗୁଡ୍ ନାଇଟ୍ ଲୋ।
ରଖିଛ?
ହଁ, ଏଇଟା ମୁଁ ଦୋକାନରେ ରଖିଥିଲି, ଏତିକି ଖାଇକି ତମେ ସଫା କର।
ବାବା ସବୁ ଖୋଜି ଖୋଜି ଆଣିଲେ।
ହଁ, ହଉ, ଭଲ ତ। ଆଉ ତ ଜେଜେମା ଏଠି ଉଠିଥିଲେ ବାଥରୁମ୍, ସେ ବାଥରୁମ୍ କରିସାରିଲେଣି। ଆଉ ବାବା ସେଇଠି ଆମର ବସିକି ଖାଉଛନ୍ତି ମକା ପୋଡ଼ା। ଆପଣଙ୍କୁ ଟାଇମ୍ ତ ଦେଖେଇଲି।